So hi friends, good morning, ଜୟ ଜଗନ୍ନାଥ। ମୁଁ ପ୍ରଳୟ ଆପଣଙ୍କ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଣି ଧମାଧା ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ମଜା ଆସିଛି, ତ ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ମୋର ଛୁଟି ଅଛି ବୁଧବାର, ତ ନାଇଟ୍ ସିଫ୍ଟ ଥିଲା। ମାନେ ମୁଁ ନେକ୍ସଟ ବ୍ଲଗ୍ ବି କହିଥିଲି ମୋର ନାଇଟ୍ ସିଫ୍ଟ ଥିଲା, ଆଜି ବି କହୁଛି, କାହିଁକିନା ମୋର ପୁରା ୱାନ୍ ୱିକ୍ ନାଇଟ୍ ଚାଲିଥିଲା, ତ ଆଜି ସରିଯାଇଛି। କାଲିଠୁ ପୁଣି ଡେ ସିଫ୍ଟ ଷ୍ଟାର୍ଟ ହେଇଯିବ। ତ ଭାବିଲି ଆଜି ବୁଧବାର ଅଛି, ଛୁଟି ବି ଅଛି, ନନଭେଜ୍ ଆଣିକି କିଛି ବନେଇବା ବୋଲି ରୁମ୍ରେ। କିନ୍ତୁ ଆଜି ନନଭେଜ୍ ଖାଇବାକୁ ଜମାରୁ ଇଚ୍ଛା ନାହିଁ, କାହିଁକିନା ଆମ ଗାଁରେ ଆଜି ଅଷ୍ଟପ୍ରହରୀ। ଯେଉଁମାନେ ଓଡ଼ିଶାବାସୀ ସେମାନେ ତ ଜାଣିଥିବେ ଅଷ୍ଟପ୍ରହରୀ କ'ଣ। ମାନେ ମୁଁ ବାହାରେ ରହୁଛି, ଖାଇଲେ ଚଳିବ, କିନ୍ତୁ ମାନେ ଇଣ୍ଟରେଷ୍ଟ ହେଉନି ଖାଇବା ପାଇଁକି। ତ ମାର୍କେଟ ଯିବା, ଛତୁ ହଉ କି ପନିର ଫନିର ଯାହା ବି ମିଳିବ ଆଣିକି ଆସିବା। ଆଉ ଆପଣମାନଙ୍କୁ ମୁଁ ମାନେ ଯେଉଁଠି ରହୁଛି ମାର୍କେଟ ବି ଦେଖେଇନି, ଆପଣମାନଙ୍କୁ ମାର୍କେଟ ବି ଆଜି ବୁଲେଇଦେବି। ମାନେ ଏଇଟା ମାନେ ବଡ଼ ମାର୍କେଟ ନୁହଁ, ସବୁଠୁ ବଡ଼ ମାର୍କେଟ କେବଳ ଗୁରୁବାର ହିଁ ଲାଗେ ଏଇଠି। ୱିକଲି ୱିକଲି କେବଳ ଗୁରୁବାର ହିଁ ଲାଗେ। ସେଠି ବହୁତ କ୍ରାଉଡ଼ ହୁଏ। ମୁଁ ଆପଣମାନଙ୍କୁ ବି ସେ ମାନେ ଗୋଟେ ଦିନ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି କେତେ ଭିଡ଼ ହୁଏ। ସୋ ମାନେ ସେଠି ଓଡ଼ିଶା ଯେମିତି ଶାଗ ମୁଗ ମାନେ ବହୁତ ସବୁ କିଛି ମିଳେ, ତ ଏଠି ବି ସେମିତି ଓଡ଼ିଶା ଭଳିଆ ସବୁ କିଛି ଏଠି ମିଳେ ଆଉ ଶସ୍ତା ବି ମିଳେ। ମୁଁ ୱିକଲି ୱିକଲି ସେଇଠୁ ମାନେ ପନିପରିବା ଯାହା ବି ଦରକାର ସେଇଠୁ କିଣି ଆଣି। କାଲି ସେ ମାର୍କେଟ ଲାଗିବ, କିନ୍ତୁ ଏବେ ତ ନନ୍ ମାନେ ଭେଜ୍ ବନେଇବାର ଅଛି, ତ ଯିବା ଆଣିକି ଆସିବା ପନିର ହଉ ଛତୁ ଯାହା ବି ମିଳିବ ସବୁ ଆଣିକି ଆସିବା। ବହୁତ କାମ ବି ଅଛି, ଡ୍ରେସ୍ ସଫା କରିବାର ଅଛି, ପୁଣି ଶୁଖିଲା ପରେ ଆଇରନ୍ ଫାଇରନ୍ ଦେବାର ଅଛି। ତ ଚାଲନ୍ତୁ ଆଉ ଡେରି ନ କରିକି ମାର୍କେଟ ଯିବା। ଫ୍ରେଣ୍ଡସ୍, ପନିର ନେଇକି ଆସିଲେଣି। ଆଉ ଖରା କେତେ ଜୋର ହେଉଛି ଆପଣମାନେ ତ ଦେଖିଲେ, ମାନେ ଚାଲି ଚାଲି ବହୁତ ଥକା ଲାଗିଲାଣି। ମାନେ ବେଶୀ ଟାଇମ୍ ଲାଗିଗଲା ଗ୍ରୀନ୍ ମଟର ଖୋଜିବା ପାଇଁ। ଏତେ ଦୋକାନ ବୁଲି କିନ୍ତୁ ଗ୍ରୀନ୍ ମଟର ତଥାପି ମିଳିଲାନି। ଖାଲି ପନିର ନେଇକି ଆସି। ଆଉ ପନିର ତ ମୁଁ କେବେ ବନେଇନି, ପ୍ରଥମ ଥର ପାଇଁ ବନଉଛି। ଯେମିତି ହେଲେ ବି ଚଳିବ, କାହିଁକିନା ମୁଁ ହିଁ ଖାଇବା କଥା। ଖରା ପ୍ରବଳ ହେଉଥିଲା ବୋଲି ମୁଁ ଗୋଟେ ଜିନିଷ ଆଣିକି ଆଇଛି, ଆପଣମାନେ ଦେଖାଉଛି। ସୋ ଫ୍ରେଣ୍ଡସ୍, ଖରା ହେଉଥିଲା ବୋଲି ମୁଁ ଆଣିକି ଆଇଛି ୱାଟରମେଲନ୍। ମାନେ ୱାଟରମେଲନ୍ ମୋର ବହୁତ ଫେଭରାଇଟ୍। ମୁଁ ଯେବେଠୁ ଏଠିକି ଆଇଲି 5-6 ମାସ ହେଲାଣି ୱାଟରମେଲନ୍ ଖାଇନଥିଲି, କାହିଁକିନା ଏଠି ପାଣି ସୁଟ୍ କରୁନଥିଲା। ଯେତେବେଳେ ବି ଗାଧୋଇଲା ମାତ୍ରକେ ଥଣ୍ଡା ହେଉଥିଲା, ତ ସେ ଥଣ୍ଡାକୁ ଆଉ ୱାଟରମେଲନ୍ ତ ଖାଇ ହେବନି। ତ ବହୁତ ଦିନ ପରେ ମୁଁ ନେଇକି ଆସିଛି, 20 ଟଙ୍କା ଲେଖେ କିଲୋ, 1.5 କିଲୋ ଆଣିକି ଆଇଛି, 1.5 କିଲୋ ଅଛି। ତ ଖରା ବି ପ୍ରବଳ ହେଉଛି। ଚାଲନ୍ତୁ ଆଗ ଖାଇବା, ତାପରେ ପନିର ତାକୁ ସାଇଜ୍ କରି କାଟିବା, କାଟିକି ତାକୁ ତେଲରେ ଭାଜିବା, କାହିଁକିନା ବେଶୀ ସମୟ ରହିଲେ ମେଲ୍ଟ ହେଇଯାଇପାରେ। ଆଉ ଗୋଟେ କଥା ହେଉଛି, ମାନେ ନେକ୍ସଟ ଭିଡ଼ିଓ ଯେତେବେଳେ ବନେଇଥିଲି ସେଦିନ ବି ଇଣ୍ଡିଆର ମ୍ୟାଚ୍ ଥିଲା, ଆଜି ବି ମାନେ ଇଣ୍ଡିଆର ମ୍ୟାଚ୍ ଅଛି ଆଉ ଅହମ୍ମଦାବାଦରେ ଅଛି, ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ, ବହୁତ ବଡ଼ ଷ୍ଟାଡ଼ିୟମ ସେଇଟା। ତ ଆଜି ମୋ ଛୁଟି ଅଛି, ତ ଆଜି ମ୍ୟାଚ୍କୁ ପୁରା ଏନ୍ଜୟ କରିବାର ଅଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ସୋ ଚାଲନ୍ତୁ ଆଉ ଡେରି ନ କରିକି କାମରେ ଲାଗି ପଡ଼ିବା। ପ୍ରାୟ ସମସ୍ତେ କୁହନ୍ତି କି ପରିଶ୍ରମ କଲେ ଫଳ ମିଳିଥାଏ, କିନ୍ତୁ ମୋତେ ମିଳିଛି ଦେଖନ୍ତୁ। ମାନେ ଏତେ ଖରାରେ ଏତେ ଦୂର ଚାଲି ଚାଲି ଯାଇକିରି, ମାନେ 5-6 ମାସ ଖାଇନଥିଲି, ଦେଖିକିରି ମନ ହେଲା ବୋଲି ଆଣିକି ଆଇଛି, କିନ୍ତୁ ଦେଖନ୍ତୁ ସେ ପାଚି, ମାନେ ମୋ ପରିଶ୍ରମ ଫଳ ଖଟା ହେଇଗଲା। ଫ୍ରେଣ୍ଡସ୍, ପନିର ମୁଁ କାଟି ସାରିଲିଣି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପନିର ଛୋଟ ଛୋଟ କରି କାଟି ଦେଇଛି। ତ ଚାଲନ୍ତୁ ଆଉ ଡେରି ନ କରିକି ପନିରଟାକୁ ଭାଜିଦେବା ତେଲରେ।
ଯେବେ ଆଖିରେ ଦେଲୁ ତୁ ଇଶାରା, ସତେ ପାଇଲି ଯିବା ସାହାରା। ତୋର ଗୋଲାପି ଗୋଲାପି ଓଠ ମତେ କରିଦେଲା ସାଥୀ ଦୁଷ୍ଟ। ତୁ ମୋର ସଙ୍ଗୀତର ମିଠା ବାଁସୁରୀ, ବାଁସୁରୀ, ବାଁସୁରୀ। ଛାତି ତଳେ ଯେବେ ବଜେଇ ଦେଲୁ ପ୍ରେମର ମହୁରୀ, ପାଗଳ ମନ କହିଲା ମତେ ତୁମର ଜରୁରୀ। ଯେବେ ଆଖିରେ ଦେଲୁ ତୁ ଇଶାରା, ସତେ ପାଇଲି ଯିବା ସାହାରା। ତୋର ଗୋଲାପି ଗୋଲାପି ଓଠ ମତେ କରିଦେଲା ସାଥୀ ଦୁଷ୍ଟ। ତୁ ମୋର ସଙ୍ଗୀତର ମିଠା ବାଁସୁରୀ, ବାଁସୁରୀ, ବାଁସୁରୀ। ଛାତି ତଳେ ଯେବେ ବଜେଇ ଦେଲୁ ପ୍ରେମର ମହୁରୀ।
ଫ୍ରେଣ୍ଡସ୍, ତରକାରୀ ତ ପୁରା ରେଡ଼ି, ତା ଦେହରେ ପାଣି ଦେଇଛି ନା ସେ ଫୁଟିଯାଉ। ଆଉ ଭାତ ବି ଆସି ହେଇଗଲାଣି। ତ ଫ୍ରେଣ୍ଡସ୍, ତରକାରୀ ତ ମାନେ ପାଣି ଦେଇଦେଇଛି, ଏବେ ଫୁଟୁଛି। ଆଉ ଗୋଟେ ଖାଲି କମି ରହିଗଲା କି ତା ଗ୍ରୀନ୍ ମଟର ପଡ଼ିପାରିଲାନି, କାହିଁକିନା ଗ୍ରୀନ୍ ମଟର ଖୋଜି ଖୋଜି ଏତେ ଟାଇମ୍ ହେଇଗଲା, କିନ୍ତୁ ଗ୍ରୀନ୍ ମଟର ମିଳିଲାନି। ସୋ କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଟାଇମ୍ ଆସିଲାଣି 12:30। ତରକାରୀ ହେବା ପୂର୍ବରୁ ଯିବା, ଗାଧୁଆ ପାଧୁଆ କରି ସବୁ କାମ ସାରିଦେବା। ତରକାରୀ ହେଲା ମାତ୍ରେ ଖାଇବା, କାହିଁକିନା ବହୁତ ଜୋରେ ଭୋକ ବି ଲାଗିଲାଣି, ଟାଇମ୍ ବି ଆସି ଏତେ ହେଲାଣି। ତ ତାପରେ ପୁଣି ମ୍ୟାଚ୍ ବି ଷ୍ଟାର୍ଟ ହେଇଯିବ 1:30ରେ, ତ ତା ପୂର୍ବରୁ ସବୁ କିଛି ସାରିଦେବା। ଆପଣମାନେ କମେଣ୍ଟ କରି କୁହନ୍ତୁ କି ଆଜି ମ୍ୟାଚ୍ କିଏ ଜିତିବ ଆଉ ଆପଣଙ୍କ ଫେଭରାଇଟ୍ ପ୍ଲେୟାର କିଏ। ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ସେଥିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଖେଇଥିଲେ। ଆପଣମାନେ।
କମେଣ୍ଟ ବି କରିଥିଲେ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏଇଭଳି ଭାବରେ ଭଲ ପାଇ ଆଉ ସପୋର୍ଟ ଦେଖାଥାନ୍ତୁ, ଆହୁରି ମୋତେ ଆଗକୁ ନେଇକି ଯାଆନ୍ତୁ। ଆଶା କରୁଛି ଏଇ ଭିଡ଼ିଓ ବି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିବ, ପଛ ଭିଡ଼ିଓ ଭଳିଆ ଏଥିରେ ବି ରେସ୍ପନ୍ସ କରିବେ। ତ ଆଉ ଡେରି ନ କରିକି ଯିବା, ଯାଇକି ଗାଧୁଆ ପାଧୁଆ କରି ରେଡ଼ି ଯିବା, ତାପରେ ଖାଇବା କରିକି ମ୍ୟାଚ୍ ଦେଖିବା। ଫ୍ରେଣ୍ଡସ୍, ତରକାରୀ ତ ବହୁତ ବଢ଼ିଆ ଥିଲା। ପ୍ରଥମ ଥର ବନେଇଥିଲି, କିନ୍ତୁ ବହୁତ ଟେଷ୍ଟ ଥିଲା। ଆଉ ଖାଇ ପିଇକି ଶୋଇ ପଡ଼ିଥିଲି, ନିଦ ଲାଗିଲା ବୋଲି ଏବେ ଜଷ୍ଟ ଉଠୁଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ ବହୁତ ମଜା ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନ୍ୟୁ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବେ। ଦେଖା ଗୋଟେ ନୂଆ ଆଣ୍ଡ ଧମାକାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.